କଟକ ସହରରେ ଚାଞ୍ଚଲ୍ୟ,ବିଳମ୍ବିତ ରାତିରେ ସୁନା ବ୍ୟବସାୟୀଙ୍କୁ ଟାର୍ଗେଟ୍। ମହିଳାଙ୍କୁ ଆକ୍ରମଣ କରି ଲୁଟି ନେଲେ 36 ଲକ୍ଷ ଟଙ୍କା। ଖୋଦ୍ ରୌପ୍ୟ ସହରରୁ ଆସିଛି ସାଙ୍ଘାତିକ ଅଭିଯୋଗ। ତେବେ ଘଟଣାଟି ଘଟିଛି କଟକ ସମ୍ରାଟ ହଲ୍ ନିକଟ ତାଳଦଣ୍ଡା ପୋଲ ରାସ୍ତାରେ। ହାଇକୋର୍ଟ ଛକ ଗଣେଶ ମନ୍ଦିର ନିକଟସ୍ଥ ଜଣେ ମହିଳା ସୁନା ବ୍ୟବସାୟୀ ନିଜ ଭାଇଙ୍କ ସହ ସ୍କୁଟିରେ ଓଏମ୍ପି ଛକ ଅଭିମୁଖେ ଯାଉଥିଲେ। ଉଦ୍ଦେଶ୍ୟ ଥିଲା କଲିକତାରୁ ସୁନା କିଣିବା ପାଇଁ ବସ୍ ଧରିବେ। ହେଲେ ସେମାନଙ୍କ ପିଛା କରୁଥିଲେ ଦୁର୍ବୁତ୍ତ। ରାତି ପ୍ରାୟ 10ଟାର ସମୟ, ନିଛାଟିଆ ତାଳଦଣ୍ଡା କେନାଲ ରାସ୍ତାରେ ହଠାତ୍ ପଛପଟୁ ମାଡ଼ି ଆସିଥିଲା ଦୁଇ ଜଣ ଦୁର୍ବୃତ୍ତଙ୍କ ବାଇକ୍। କିଛି ବୁଝିବା ସୁଝିବା ପୂର୍ବରୁ ସ୍କୁଟିକୁ ଜୋରଦାର ଧକ୍କା ମାରିଥିଲେ ଲୁଟେରା। ରାସ୍ତା ଉପରେ କାନ୍ଦ ବୋବାଳି କରି ଛାଟିପିଟି ହୋଇ ପଡ଼ିଯାଇଥିଲେ ମହିଳା ଓ ତାଙ୍କ ଭାଇ। କେବଳ ଗାଡ଼ିକୁ ଧକ୍କା ଦେଇନଥିଲେ, ବରଂ ଦୁର୍ବୃତ୍ତମାନେ ମହିଳା ଓ ତାଙ୍କ ଭାଇଙ୍କୁ ନିର୍ମମ ଭାବେ ଆକ୍ରମଣ କରିଥିଲେ। ଆଉ ରକ୍ତାକ୍ତ ଅବସ୍ଥାରେ ସେମାନଙ୍କ ହାତରୁ 36 ଲକ୍ଷ ଟଙ୍କା ଥିବା ବ୍ୟାଗକୁ ଝାମ୍ପି ନେଇ କ୍ଷିପ୍ର ଗତିରେ ଫେରାର ହୋଇଯାଇଥିଲେ। ଆକ୍ରମଣରେ ଉଭୟ ଭାଇ ଭଉଣୀ ଗୁରୁତର ଆହତ ହୋଇଥିବା ବେଳେ ଖବର ପାଇ ମଧୁପାଟଣା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିବା ସହ ତଦନ୍ତ ପ୍ରକ୍ରିୟା ଜାରି ରଖିଛି।
ଆମର ଭାଣିଜୀ ହେବ ପିଙ୍କି ଶାହ, ସେ ପଇସା ନେଇକି ଯାଉଥିଲା ସୁନା ଜିନିଷ କିଣିବା ପାଇଁ ଛୋଟ ଛୋଟ କାରିଗରଠୁ, ଆଉ ତାକୁ ମାରିକି ସମ୍ରାଟ ହଲ୍ ପାଖରେ ପଇସା ଛଡ଼େଇ ନେଇଛନ୍ତି 36 ଲକ୍ଷ ଟଙ୍କା। 6 ଜଣ ଜୋତା ଆସିକି।
କେତେ ଜଣ ଆସିଥିଲେ ସେମାନେ?
ପାଖାପାଖି 6 ଜଣ ଜଣାପଡ଼ିଛି, ମୁଁ ତ ନଥିଲି ସେତେବେଳେ, କିନ୍ତୁ ଆମର ଯେଉଁ କହୁଛି ଆମର ଭାଣିଜୀ 6 ଜଣ ପାଖାପାଖି ଥିଲେ।
ତେବେ ପ୍ରଶ୍ନ ଉଠୁଛି, ଲୁଟେରାଙ୍କ ପାଖକୁ ଏହି ଖବର ଗଲା କେମିତି? ବ୍ୟବସାୟୀଙ୍କ ପାଖରେ 36 ଲକ୍ଷ ଟଙ୍କା ଅଛି ଏବଂ ସେ କଲିକତା ଯାଉଛନ୍ତି, ଏହି ସୂଚନା ପୂର୍ବରୁ ଲିକ୍ ହୋଇଥିଲା କେମିତି? କୌଣସି ଜଣାଶୁଣା ଲୋକ ଏହି କାଣ୍ଡ ଭିଆଇଛି ନା ଏହା ପଛରେ ଅଛି କୌଣସି ବଡ଼ ଗ୍ୟାଙ୍ଗ? ଏବେ ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇଛି ମଧୁପାଟଣା ପୋଲିସ। ତେବେ ପୁଲିସ କେତେ ଶୀଘ୍ର ଲୁଟେରାଙ୍କୁ ଗିରଫ କରୁଛି, ଏବେ ତାହା ଉପରେ ରହିଛି ନଜର। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।